ପୁରୀରେ ଘଟିଲା ବଡ଼ ଅଘଟଣ। ଜଣେ ଛୋଟ ଝିଅ ସହ ଘଟିଲା ଲୋମଟାଙ୍କୁରା ଘଟଣା। ପୁରୀ ସମୁଦ୍ର କୂଳରେ ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ଏକ 12 ବର୍ଷର ଝିଅ ସହ ଘଟିଛି ଭୟଙ୍କର କାଣ୍ଡ। ଯିଏ ଶୁଣୁଛି କହୁଛି, ପ୍ରଭୁ ଏତେ ନିର୍ଦ୍ଦୟ କେମିତି? ତାଙ୍କ ଆଖି ସାମ୍ନାରେ ଏତେ ବଡ଼ ଅଘଟଣ ଘଟିଗଲା କେମିତି? ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତରନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ବାଇଧର ପରିଡ଼ା ନିଜ ଝିଅ ଆଉ ସ୍ତ୍ରୀଙ୍କୁ ନେଇ ପୁରୀ ବୁଲିବାକୁ ଯାଇଥିଲେ। ପୁରୀରେ ପହଞ୍ଚି ବୁଲାବୁଲି କରିବା ସମୟରେ ସମୁଦ୍ର କୂଳରେ ତାଙ୍କ ଝିଅ ସହ ଯାହା ଘଟିଲା, ତାହା ଥିଲା ବହୁତ ହୃଦୟ ବିଦାରକ ଆଉ ଯନ୍ତ୍ରଣାଦାୟକ। ବାଇଧର ବାବୁ ଚାଷବାସ କରି ନିଜ ପରିବାର ପୋଷନ୍ତି। ବହୁତ ଗରିବ ସେ, କିନ୍ତୁ ଭଗବାନଙ୍କ ଉପରେ ତାଙ୍କର ବହୁତ ବିଶ୍ୱାସ ଆଉ ଭରସା। ସେଥିପାଇଁ କେବେ କିଛି ବିପଦ କି ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି ସେ। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ବହୁତ ବଡ଼ ଭକ୍ତ ବାଇଧର ବାବୁ। ଆଉ ସେ ମହାପ୍ରଭୁ ହିଁ ତାଙ୍କୁ ଦେଇଛନ୍ତି ତାଙ୍କ ଜୀବନର ସବୁଠୁ ବଡ଼ ଶିକ୍ଷା। ପୁରୀରେ ପହଞ୍ଚି ସ୍ତ୍ରୀ ଆଉ ଝିଅ ରିୟାକୁ ନେଇ ବାଇଧର ବାବୁ ବଡ଼ଦେଉଳକୁ ଗଲେ। ଭଲରେ ଭଲରେ ମହାପ୍ରଭୁଙ୍କ ଦର୍ଶନ କଲେ। ଏହାପରେ ସମସ୍ତେ ଆସି ପୁରୀ ସମୁଦ୍ର କୂଳରେ ପହଞ୍ଚିଲେ। ଆଉ ସେଠାରେ ବୁଲାବୁଲି କରୁଥିବା ସମୟରେ ତାଙ୍କର 12 ବର୍ଷର ଝିଅ ରିୟା ଜିଦ୍ କଲା ଓଟ ପିଠିରେ ବସିବାକୁ। କିନ୍ତୁ ଓଟରେ ବସିବାକୁ 200-300 ଟଙ୍କା ଦରକାର, ଯାହାକି ଅଯଥାରେ ଖର୍ଚ୍ଚ କରିବାକୁ ବାଇଧର ବାବୁ ମନା କଲେ। ବେଶୀ ପଇସା ସେ ଆଣିନଥିଲେ। ଅଳ୍ପ କିଛି ପଇସା ବଞ୍ଚିଥିଲା, ଯାହା ସେ ଘରକୁ ଫେରିବାକୁ ରଖିଥିଲେ। କିନ୍ତୁ ଝିଅ ଜିଦ୍ରେ ଅଡ଼ି ବସିଲା। ଯେତେ ବୁଝେଇଲେ ବି ବୁଝିଲା ନାହିଁ। ଝିଅର ଜିଦ୍ ଦେଖି ବାଇଧର ବାବୁ ରାଗିଗଲେ ଆଉ ଧୈର୍ଯ୍ୟହରା ହୋଇ ଝିଅକୁ ଗୋଟେ ଚାପୁଡ଼ା ମାରିଦେଲେ। ଏହାପରେ ଅବୁଝା ଝିଅ ରିୟା ବହୁତ କାନ୍ଦିଲା। ଆଉ କିଛି ସମୟ ପରେ ବାପା ମା ଅନ୍ୟମନସ୍କ ଥିଲାବେଳେ ସେ ହଠାତ୍ କୁଆଡ଼େ ଚାଲିଗଲା। କିଛି ସମୟ ପରେ ଝିଅକୁ ପାଖରେ ନ ଦେଖି ବହୁତ ବ୍ୟସ୍ତ ହୋଇପଡ଼ିଲେ ବାଇଧର ବାବୁ ଆଉ ତାଙ୍କ ସ୍ତ୍ରୀ। ଚାରିଆଡ଼େ ଖୋଜାଖୋଜି କଲେ, କିନ୍ତୁ କୋଉଠି ଝିଅ ରୁଷିକି ବସିଛି ତାକୁ ସେମାନେ ପାଇଲେ ନାହିଁ। ଶେଷରେ କିଛି ଆଉ ଉପାୟ ନଥିଲା ତାଙ୍କ ପାଖରେ। ବାହାରିଲେ ସମୁଦ୍ର କୂଳ ପୋଲିସ ଷ୍ଟେସନକୁ ଜଣାଇବାକୁ। ସେତେବେଳକୁ ସନ୍ଧ୍ୟା ହେଇ ଆସିଲାଣି। ଝିଅ କୁଆଡ଼େ ଗଲା ବୋଲି କାନ୍ଦି କାନ୍ଦି ଅବସ୍ଥା ବହୁତ ଖରାପ ହେଇସାରିଲାଣି ସ୍ୱାମୀ ସ୍ତ୍ରୀ ଦୁହିଁଙ୍କର। ମନେ ମନେ ମହାପ୍ରଭୁଙ୍କୁ ଡାକୁଥାନ୍ତି ଆଉ କହୁଥାନ୍ତି, ହେ କାଳିଆ ସାଆନ୍ତେ, ହେ ଜଗତର ନାଥ ଜଗନ୍ନାଥ, କି ପାପର ଦଣ୍ଡ ଦେଉଛ ପ୍ରଭୁ? ଛୋଟ ଝିଅଟି ମୋର ରାଗରେ ସେ କୁଆଡ଼େ ଚାଲିଗଲା। ଏତେ ଗହଳି ଆଉ ଏ ଅଜଣା ଜାଗାରେ କୋଉଠି ଥିବ? କୋଉଠୁ ପାଇବୁ ତାକୁ ଆମେ? ଏ ବିପଦରେ ତୁମେ ହିଁ କେବଳ ଆମର ସାହା। ଆଜି ପର୍ଯ୍ୟନ୍ତ ସବୁ ବିପଦ ଆପଦରେ ତୁମେ ସାହା ହେଇଛ, ଆଉ ଆଜି ଆଖି ବୁଲେଇ ଦେଲେ ହେବନି କାଳିଆ ସାଆନ୍ତେ। ଏ ଅଧମ ଭକ୍ତକୁ ଟିକେ ଦୟା କର। ଆମ ଝିଅକୁ ଖୋଜିଦିଅ ମହାପ୍ରଭୁ, ଝିଅକୁ ଖୋଜିଦିଅ। ଏମିତି କେତେ କଥା କହି ବହୁତ ବିକଳ ହେଇ ମହାପ୍ରଭୁଙ୍କୁ ଡାକିଲେ ବାଇଧର ବାବୁ ଆଉ ତାଙ୍କ ସ୍ତ୍ରୀ। ଆଉ ମୋ ଜଗନ୍ନାଥ ସେଦିନ ଶୁଣିଲେ ତାଙ୍କ ଡାକ। ଭକ୍ତର ବିକଳ କାନ୍ଦ ବାଜିଲା ଯାଇ ତାଙ୍କ କାନରେ, ଆଉ ଘଟିଗଲା ସେଠି ବହୁତ ବଡ଼ ଚମତ୍କାର। ଝିପିଝିପି ବର୍ଷା ଠୋପା ପଡ଼ିଲା ତାଙ୍କ ଦେହରେ। ଆକାଶକୁ ଚାହିଁଲେ, କଳାହାଣ୍ଡିଆ ମେଘ ବି ମାଡ଼ି ଆସିଲା। ଧୀରେ ଧୀରେ ଲୋକମାନେ ସମୁଦ୍ର କୂଳରୁ ଯିବାକୁ ଲାଗିଲେ। ବାଇଧର ବାବୁ ସେମିତି ଠିଆ ହେଇଥାନ୍ତି। ଝିଅକୁ ନ ପାଇ କୁଆଡ଼େ ଯିବେ? ଆଖିରୁ ଧାର ଧାର ଲୁହ ବୋହି ଚାଲିଥାଏ। ଆଉ ଠିକ୍ ସେହି ସମୟରେ ହଠାତ୍ ବାଇଧର ବାବୁ ଦେଖିଲେ, ଦୂରରୁ ଗୋଟିଏ ଓଟ ତାଙ୍କ ଆଡ଼କୁ ମାଡ଼ି ଆସୁଛି, ଆଉ ଓଟରେ ବସି ଆସୁଛି ତାଙ୍କ ଝିଅ ରିୟା। ଏକ ଲୟରେ ଚାହିଁ ରହିଲେ ସ୍ୱାମୀ ସ୍ତ୍ରୀ ଦୁହେଁ। ଝିଅକୁ ନେଇ ମହାପ୍ରଭୁ ଆସୁଛନ୍ତି। ସେ କାଳିଆ ଠାକୁର ତାଙ୍କ ଡାକ ଶୁଣିଛନ୍ତି, ଝିଅର ମନ କଥା ବୁଝିଛନ୍ତି, ଆଉ ତାକୁ ଖୋଜି ଆଣି ତାଙ୍କ ପାଖକୁ ନେଇ ଆସୁଛନ୍ତି। ହଠାତ୍ ବାପା ଡାକରେ ବାଇଧର ବାବୁଙ୍କ ଧ୍ୟାନ ଭାଙ୍ଗିଲା। ଦୌଡ଼ି ଆସିଲା ଝିଅ ରିୟା ତାଙ୍କ ପାଖକୁ ଆଉ କୁଣ୍ଢେଇ ଧରିଲା ବାପାଙ୍କୁ। ଏହାପରେ ଅଟୋବାଲା ଜଣଙ୍କ କହିଲେ, ଏକ ନିଛାଟିଆ ଜାଗାରେ ତୁମ ଝିଅ ଏକା ବସି କାନ୍ଦୁଥିଲା। ମୁଁ ତାକୁ ଦେଖି ସବୁ କଥା ପଚାରିଲି ଆଉ ତାକୁ ସାଙ୍ଗରେ ନେଇ ଆସିଲି। ଆପଣମାନେ କେମିତି ଛୋଟ ଝିଅକୁ ଏକା ଛାଡ଼ି ଦେଉଛନ୍ତି? ଆଜି ଯଦି କିଛି ଅଘଟଣ ଘଟିଯାଇଥାନ୍ତା ତାହେଲେ? ଏମିତି କେତେ କଥା ବାଇଧର ବାବୁ ଆଉ ତାଙ୍କ ସ୍ତ୍ରୀଙ୍କୁ କହି ନିଜ ବାଟରେ ଚାଲିଗଲେ ଅଟୋବାଲା ଜଣକ। ବାଇଧର ବାବୁ ଆଉ ତାଙ୍କ ସ୍ତ୍ରୀ ସେମିତି ଚାହିଁ ରହିଥାନ୍ତି ତାଙ୍କ ଯିବା ବାଟକୁ, ଆଉ ମନେ ମନେ ଭାବୁଥାନ୍ତି, ସତରେ ସେ କ'ଣ ଜଣେ ଅଟୋବାଲା ନା ଆଉ କିଏ? ଏତେ ଗହଳି ଭିତରେ ଝିଅକୁ କେମିତି ଆମ ପାଖକୁ ଆଣିଦେଲେ? ସବୁକିଛି ଅବିଶ୍ୱସନୀୟ ଲାଗୁଥିଲା ତାଙ୍କୁ। ତାଙ୍କ ଜାଗାରେ ଯିଏ ବି ଥିଲେ ସେ ବି ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତେ। ସେ ଯାହା ବି ହେଉ, ଝିଅକୁ ପାଇ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ ଆଉ ଭଲରେ ଭଲରେ ଝିଅ ଆଉ ସ୍ତ୍ରୀକୁ ସାଙ୍ଗରେ ନେଇ ଘରକୁ ଫେରିଲେ ବାଇଧର ବାବୁ। ସତରେ ସେ ମହାପ୍ରଭୁଙ୍କ ଇଚ୍ଛାରେ ସବୁ ହୁଏ, ଆଉ ସେ ଚାହିଁଲେ ତାଙ୍କ ଭକ୍ତର କେବେ କିଛି ଅସୁବିଧା ହୁଏନି। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।